ଆସନ୍ତାକାଲି ଦେବ ବିବାହ। ଶୀତଳଷଷ୍ଠୀ ପର୍ବ ପାଇଁ ସଜେଇ ହୋଇଛି ପୁରା ସମ୍ବଲପୁର ସହର। ଦେବଦମ୍ପତିଙ୍କ ବାହାଘର ପାଇଁ ଜୋରସୋରରେ ସାଜସଜା ଚାଲିଛି। ଆଜି ଝାଡ଼ୁଆପଡ଼ା ମୋଦିପଡ଼ା ପୂଜା କମିଟି ପକ୍ଷରୁ ଦେବ ନିମନ୍ତ୍ରଣ ବା ନୃସିଂହ ନ୍ୟୁତା ରହିଛି। ଗତକାଲି ପତରପେଣ୍ଡି ବା ନିର୍ବନ୍ଧ ସରିଛି। ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ପରେ ଶିବ ବିବାହ ପାଇଁ ସହରର ପ୍ରାୟ ସମସ୍ତ ଶିବ ମନ୍ଦିରରେ ପ୍ରସ୍ତୁତି ଚୂଡ଼ାନ୍ତ କରାଯିବ। ଆସନ୍ତାକାଲି ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ ପାରମ୍ପରିକ ରୀତିନୀତିରେ କରାଯିବ। 8 ତାରିଖରେ ଦେବଦମ୍ପତିଙ୍କ ବିଶ୍ରାମ ଦିନ ରହିଛି। 8 ତାରିଖ ରାତିରୁ 9 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ବିଶାଳ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହ ଶ୍ରଦ୍ଧାଳୁମାନେ ଦର୍ଶନ ଦେବେ। ଏହାପରେ ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ ନବବିବାହିତ ଦେବଦମ୍ପତି। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ରହିଛନ୍ତି ନୀଳାଚଳ ମହାପାତ୍ର। ନୀଳାଚଳ, ଆସନ୍ତାକାଲି ଦେବ ବିବାହ, ସେଥିପାଇଁ ଗତକାଲିଠାରୁ ପତରପେଣ୍ଡି କାର୍ଯ୍ୟକ୍ରମ ମଧ୍ୟ ସରିଛି। ଆଜି କ'ଣ ରହିଛି ନୀତିକାନ୍ତି?
ଦେଖନ୍ତୁ ମଧୁ, ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାର ପାଖାପାଖି 1.5 କୋଟି ଲୋକଙ୍କ ଭାବାବେଗ ସହ ଜଡ଼ିତ ଏହି ଶୀତଳଷଷ୍ଠୀ ଯାତ୍ରା। ଯଦି କୁହାଯିବ ଯେ ନୂଆଖାଇ ପରେ ଏ ସବୁଠୁ ବଡ଼ ଯାତ୍ରା ବା ଲୋକମାନଙ୍କ ଗୋଟେ ଗଣପର୍ବର ଯାତ୍ରା ହେଉଛି ଏଇ ଯେଉଁ ଶୀତଳଷଷ୍ଠୀ ଯାତ୍ରା। ଏବଂ ଏ ଶୀତଳଷଷ୍ଠୀ ଯାତ୍ରାରେ ଲୋକମାନେ ଯେମିତି ନିଜ ଝିଅ ପରମ୍ପରା ଅନୁସାରେ ବାହା କରନ୍ତି, ଠିକ୍ ଅନୁରୂପ ଭାବେ ନିଜ ଝିଅକୁ ବାହା କରିବା ପରି ଏଇ ମାତା ପାର୍ବତୀଙ୍କ ବାହାଘରରେ ସାମିଲ ହୋଇଥାନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମୋଦିପଡ଼ାର ବାବା ଜାଗେଶ୍ୱର ବାବା, ଯାହାଙ୍କର ପଥରପେଣ୍ଡି ଗତକାଲି ଶେଷ ହୋଇଛି ଏବଂ ଆଜି ରହିଛି ହନୁମାନ ନିଉତା ବା ଗୁଆଗୁଣ୍ଡା। ସହରର ସମସ୍ତ ଦେବଦେବୀ ମନ୍ଦିରରେ ଏକ ଦନାରେ ଫୁଲ, ଚନ୍ଦନ, ପଇତା, ଭୋଗ ସହିତ ଗୋଟିଏ ଚିଟାଉ ରହିବ ବା ଗୋଟେ ନିମନ୍ତ୍ରଣ ପତ୍ର ରହିବ, ଯେଉଁ ନିମନ୍ତ୍ରଣ ପତ୍ରରେ କୁହାଯାଇଥିବ ଯେ ଏମାନେ ନିଶ୍ଚିତ ରୂପେ ଯୋଗ ଦେବେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ କାର୍ଯ୍ୟରେ। ମଧୁ, ଆଉ ଗୋଟେ କଥା କହିବି ଯେ ଦେବ ନିମନ୍ତ୍ରଣ ସରିବା ପରେ ଆସନ୍ତାକାଲି ଏଇ ଜାଗେଶ୍ୱର ବାବା ବା ମୋଦିପଡ଼ା ଶୀତଳଷଷ୍ଠୀ ପୂଜା କମିଟି ପକ୍ଷରୁ ଯେତେବେଳେ ଗନ୍ଧସ୍ନାନ କରାଯିବ, ମଙ୍ଗୁଳା କନ୍ୟା କରାଯିବ, ଏହାପରେ ଏଠି ହଳଦୀ ଖେଳ ହେବ। ପାଖାପାଖି 500ରୁ ଅଧିକ ମହିଳାମାନେ ଏଠି ପାରମ୍ପରିକ ରୀତିରେ ହଳଦୀ ଖେଳ କରିବେ ଏବଂ ସନ୍ଧ୍ୟାରେ ଦେବଦେବ ମହାଦେବ ନିଜ ବରଯାତ୍ରୀ ଧରି କନ୍ୟା ପିତା ଘରକୁ ଯିବେ ଏବଂ ସେଠାରେ ବିବାହ ପାଣି ଗ୍ରହଣ କରାଯିବ। ଯେମିତି ଆପଣ ଜାଣିଛନ୍ତି, ଦେବଦେବ ମହାଦେବଙ୍କର ବରଯାତ୍ରୀରେ ନର, କିନ୍ନର, ପିଶାଚ, ସରୀସୃପ, ଦେବତା, ରାକ୍ଷସ, ଯକ୍ଷ, କିନ୍ନର ସମସ୍ତେ ସାମିଲ ହେବେ ଏବଂ ବରଯାତ୍ରୀ ପହଞ୍ଚିବା ପରେ ଆସନ୍ତାକାଲି ମଧ୍ୟରାତ୍ରିରେ ବାହାଘର ଅନୁଷ୍ଠିତ ହେବ। ମଧ୍ୟରାତ୍ରି ବାହାଘର ପରେ 8 ତାରିଖ ଦିନ ଏଠି ରହିବ, ଯେମିତି ଆପଣ ଜାଣିଛନ୍ତି, 8 ତାରିଖ ଦିନ ବିଶ୍ରାମ ରହିବ ଏବଂ 8 ତାରିଖ ମଧ୍ୟରାତ୍ରରୁ 9 ତାରିଖ ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିବ, ଯୁଗଳମୂର୍ତ୍ତି ଦର୍ଶନ ଦେବେ। ଆମେ ଅଛୁ
ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମରେ 9 ତାରିଖ ପର୍ଯ୍ୟନ୍ତ ଅନେକ କିଛି କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଗତକାଲିଠାରୁ ମଧ୍ୟ ନୀତିକାନ୍ତି ଆରମ୍ଭ ହୋଇସାରିଲାଣି। ଆସନ୍ତାକାଲି ଦେବ ବିବାହ ରହିଛି, ତାପରେ ଶୀତଳଷଷ୍ଠୀର ଯାତ୍ରା ରହିଛି। ସମ୍ବଲପୁର ସହର ପୁରାପୁରି ଭାବରେ ସଜେଇ ହୋଇଛି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନୀଳାଚଳ ମହାପାତ୍ର।